ଲୁଣ ପଡ଼ିଲା। ଇଏ ଆମର କରାଟ, କଲିଜା ଆଉ ମାଂସ, ଇଏ ସବୁ କଞ୍ଚା ରୋଷେଇ ହେବ। ଲୁଣ ପଡ଼ିଗଲା। ତାପରେ ଚିକେନ ମସଲା ଢଳା ହେଇଯିବ। ଗରମ ମସଲା ଗୋଟେ ପ୍ୟାକେଟ 2 ଟଙ୍କିଆ, ଲଙ୍କା ଗୁଣ୍ଡ 5 ଟଙ୍କିଆ ଅଧେ, ବାଟଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିନି ବାଟଣ ମସଲା ପଡ଼ିବ। ଡାଇରେକ୍ଟ କଡ଼େଇ ପ୍ରେସର କୁକରର ମାଂସ ବସିବ, କରାଟ କଲିଜା ଡାଇରେକ୍ଟ ରୋଷେଇ ହେବ। ଆଉ ସେଠି ମସଲା କଷ, ପିଆଜ ପକା, ଏତେ ପେରପେରା ଏଇଟା ହେବନି। ଡାଇରେକ୍ଟ ପିଆଜ ପଡ଼ିଲା। ତାପରେ ତେଲ, ଅରିଜିନାଲ ସୋରିଷ ତେଲ 50 ଗ୍ରାମ ପଡ଼ିବ। ଗୋଟିଏ ପତ୍ରକୁ 2 ଫାଳ କରାଯିବ। ଶୁଖିଲା ଲଙ୍କା 2ଟି, ହଳଦୀ ଗୁଣ୍ଡ ଅଧ ଚାମଚେ ଦେଇକି ତାକୁ ଚକୁଡ଼ା ହେବ, ଅଧଘଣ୍ଟେ ରଖାହେବ। ଆଳୁ ପକାଇବାକୁ ଭୁଲି ଯାଇଥିଲି। ଆଳୁ ତରକାରୀର ନ ପଡ଼ିଲେ, ଯେଉଁ ତରକାରୀ ହଉ, ଆମେ ଓଡ଼ିଆ ଘରେ ଆଳୁ ନ ପଡ଼ିଲେ ଆମେ ଖାଇବୁନୁ। ଇଏ ଥଣ୍ଡା କାଟିବା ପାଇଁ ରସୁଣ ଗୋଟେ ପଡ଼ିଲା। ତାକୁ 15 ମିନିଟ୍ ଆଉ ଆମେ ତାକୁ ଢଙ୍କେଇ ଦେବା। ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରାହେବ। ଅଧଘଣ୍ଟେ ହେଇଗଲା। ୟା ପରେ ଆମର ଯେଉଁ ଗୋଳେଇଥିଲେ ମାଂସ, ତାକୁ ପ୍ରେସର କୁକରର ତାକୁ ଦେଇଦେବା। ପ୍ରେସର କୁକର ଦେଇ ଦେଇକି ତାକୁ 10 ମିନିଟ୍ ପାଇଁ କଷିଦେବା। ଗ୍ୟାସକୁ ଲଗେଇଦେବା। 10 ମିନିଟ୍ ପାଇଁ ତାକୁ କଷିଦେବା। 10-15 ମିନିଟ୍ କଷିଦେବା ପରେ 10-15 ମିନିଟ୍ ତାକୁ କଷି ଦେଇ ତାକୁ ତାପରେ ପାଣି ଟିକେ ମରିଗଲେ ହାଲକା ପାଣି ଦେଇ ତାକୁ ସିମ୍ର ଗୋଟେ ସିଟି ମାରିଦେବା। ତାପରେ ତାକୁ ଓହ୍ଲେଇ ଖାଦ୍ୟ କରାଯିବ। ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ତା ପାଣି ଟିକକ ମରିଗଲେ ହାଲକା ପାଣି ଟିକେ ଦେଇ ତାକୁ ଗୋଟେ ସିଟି ମାରିଦେବା ସିମ୍ର। ତାପରେ ତାକୁ ଓହ୍ଲେଇକି ତାପରେ ତାକୁ ଖାଦ୍ୟ କରିବା। ଭାତ ସହିତ ହଉ, ରୁଟି ସହିତ ହଉ, ଖାଇବାକୁ ଟେଷ୍ଟ ଲାଗିବ। ଭଲ ବାସିଲାଣି।
କଲର ଭଲ ପଳେଇ ଆଇଲାଣି। ପାଣି ଟିକେ ମରିଯାଉ, ତାପରେ ତାକୁ ହାଲକା ପାଣି ଟିକେ ଦେବା। ପାଣି ମରିଗଲାଣି। ତାକୁ ସେ ଯେଉଁ ଗୋଳା ହେଇଥିବା ମସଲା ପାଣି ଟିକକ ଦେଇଦେବା। ଦେଇଦେଇକି ତାକୁ ଆଉ 5 ମିନିଟ୍ ହାଇର କଷିଦେବା। ହାଇର କଷି ଦେଇ ସାରିଲା ପରେ ତାପରେ ତାକୁ ଆଉ ଟିକେ ପାଣି ଦେଇ ସିମ୍ର ବସେଇଦେବା। ଗୋଟେ ସିଟି ପରେ ତାକୁ ଓହ୍ଲେଇ ଦେବା। କଲର ଏବେ ଭଲ ଭାବରେ ପଳେଇ ଆଇଲା, ପାଣି ତାକୁ ମରି ଆଇଲାଣି। ଆଉ ଟିକେ ଅଳ୍ପ ପାଣି ଦେଇ ତାକୁ ବସେଇଦେବା। ମାଂସ ଢାଙ୍କୁଣୀ ଖୋଲିଦେବା। ମାଂସ ହେଇଗଲା, କଲର୍ ବି ଭଲ ଆସିଛି। ଖାଇଲେ ଜାଣିବା, ଦେଖିବା ଟେଷ୍ଟ କ'ଣ ହେଇଛି। କଞ୍ଚା ମାଂସ ରୋଷେଇ, ଚିକେନ କଲିଜା କରାଟ ମାଂସ। ରୁଟି ସହିତ ମାଂସ ଖାଇବା। ମାଂସ ପୁରା ସିଝି ଯାଇଛି ଗୋଟେ ସିଟିର। ଖାଇବାକୁ ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଏମିତି ଡେଲି ଏଥର ଖାଇବା। ପୁରା ଏକ ନମ୍ବର ହେଇଛି। କଲିଜା ପୁରା ସିଝି ଯାଇଛି। କରାଟ କରାଟ ପୁରା ସିଝି ଯାଇଛି, ଭଲ ଲାଗୁଛି। ଝୋଳଟା ବି ବଢ଼ିଆ ଲାଗୁଛି। ଭଲ ଟେଷ୍ଟ ଅଛି। ଆପଣମାନେ ଯଦି ଭାଇ ଭଉଣୀମାନେ ଖାଇବାକୁ ଚାହୁଁଛନ୍ତି, ଏମିତି ତରକାରୀ କଲେ ବହୁତ ଟେଷ୍ଟ ଲାଗିବ।